Hello friends, welcome to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଏ ଭିଡ଼ିଓ ଦେଖିବା ଆମେ ଇଣ୍ଡିଆନ୍ ଇକୋନୋମିର 120+ କ୍ୱେଶ୍ଚନ୍, ଯିଏକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଏଥିରୁ ପ୍ରଶ୍ନ ବାହାରକୁ ଯିବନି, ଏଥିରୁ କ୍ୱେଶ୍ଚନ୍ ଆସିଯିବ ଆପଣଙ୍କର, ବୁଝିପାରିଲେ? ଡିସ୍କସନ୍ କରିବାନି, ଅନଲି ଆନ୍ସର୍ ଜାଣିବା। ଦେଖନ୍ତୁ ଆପଣଙ୍କର କେତେଟା ଠିକ୍ ହେଉଛି 120+ କ୍ୱେଶ୍ଚନ୍ ହେଲା। ତ କମେଣ୍ଟରେ ଲେଖିବେ କେତେଟା ଠିକ୍ ହେଉଛି। ଯଦି ଆପଣଙ୍କର କହିଲି ପାଖାପାଖି ଯଦି 80 କ୍ୱେଶ୍ଚନ୍ ଆପଣଙ୍କର ଠିକ୍ ହେଇଯାଉଛି, ତାହେଲେ ଆପଣଙ୍କ ପ୍ରିପାରେସନ୍ ଠିକ୍ଠାକ୍ ଅଛି ଇଣ୍ଡିଆନ୍ ଇକୋନୋମିରେ, ବୁଝିପାରିଲେ? ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଏଭଳିଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଆଉ ଯଦି ମକ୍ ଟେଷ୍ଟ ଜଏନ୍ କରିବାକୁ ଚାହୁଁଛନ୍ତି, 9040759525ରେ ହ୍ୱାଟ୍ସଅପ୍ କରିପାରିବେ, ଯାହାର ପ୍ରାଇସ୍ ରହୁଛି ₹99। ଆଉ ଆପଣଙ୍କୁ 10ଟା ସେଟ୍ ମିଳିବ, ପ୍ରତି ସେଟ୍ରେ 100 କ୍ୱେଶ୍ଚନ୍ ରହିବ CBT ହେଲା। ତ ଚାଲନ୍ତୁ, ଡେରି ନ କରିକି ଆମେ ଦେଖିବା କ'ଣ କ'ଣ ଏଥିରେ କ୍ୱେଶ୍ଚନ୍ ସବୁ ଅଛି, ଆମେ ଡିସ୍କସନ୍ କରିବା ଭଲ ହେଲା। ଚାଲ, ପ୍ରଥମ କ୍ୱେଶ୍ଚନ୍ ଦେଖୁଥିବ ଯେମିତି, which one from below is one of the four cities where coins are produced? ଏ ଚାରିଟା ସିଟିରୁ ଗୋଟେ ସିଟି ନାଁ କୁହ ଯୋଉଥିରେ କ'ଣ କି କଏନ୍ ପ୍ରଡ୍ୟୁସ୍ ହେଉଛି। କହିପାରିବ କୋଉ ସିଟି ନାଁ ଯୋଉଠି କଏନ୍ ପ୍ରଡ୍ୟୁସ୍ ହେଉଛି? ୟେସ୍, ସେ ସିଟି ନାଁ ହେଉଛି କ'ଣ ଆପଣଙ୍କର ହାଇଦ୍ରାବାଦ। ହାଇଦ୍ରାବାଦରେ କ'ଣ କି କଏନ୍ ପ୍ରଡ୍ୟୁସ୍ ହେଉଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which bank is the first to introduce ATM in India? ହେଲା, ଇଣ୍ଡିଆର ATM କୋଉ ବ୍ୟାଙ୍କ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଏଠି ଆମକୁ କ୍ୱେଶ୍ଚନ୍ ପଚାରୁଛି। କୁହ, କୋଉ ବ୍ୟାଙ୍କ ଫାଷ୍ଟ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ATM? ସେ ହେଉଛି କ'ଣ? HSBC ହେଲା, HSBC। Next, which sector is the largest source of employment in India? ମାନେ କୋଉ ସେକ୍ଟରରୁ ଇଣ୍ଡିଆରେ କ'ଣ କି ସବୁଠୁ ଲାର୍ଜେଷ୍ଟ ଏମ୍ପ୍ଲୟମେଣ୍ଟ ଆସୁଛି, କୁହ, କହିପାରିବ? କୋଉ ସୋର୍ସ ଜାଣିଥିବ, କୋଉ ସୋର୍ସ? ଆଗ୍ରିକଲଚରରୁ। In which year India adopted liberal and free market principle? କୋଉ ବର୍ଷ ଇଣ୍ଡିଆ ଆଡପ୍ଟ କରିଥିଲା ଲିବରାଲ ଆଉ ଫ୍ରି ମାର୍କେଟ ପ୍ରିନ୍ସିପଲ, କହିପାରିବ? କୋଉ ବର୍ଷ ଇଣ୍ଡିଆ ଆଡପ୍ଟ କଲା ଲିବରାଲ ଆଉ ଫ୍ରି ମାର୍କେଟ ପ୍ରିନ୍ସିପଲ? ସେଟା ହେଉଛି କ'ଣ 1999, ଯୋଉଟାକୁ ଆମେ LPG କହୁଛନ୍ତି, LPG policy, liberalisation, privatisation, globalisation, ଯେତେବେଳେ କ'ଣ କି ଆମର ଡକ୍ଟର ମନମୋହନ ସିଂ ଫାଇନାନ୍ସ ମିନିଷ୍ଟର ଥିଲେ। ଦେଖ, which country share the highest percentage of Indian imports? Indian ଇମ୍ପୋର୍ଟରେ କୋଉ କଣ୍ଟ୍ରି ହାଇଏଷ୍ଟ ପରସେଣ୍ଟେଜରେ ଇଏ କରୁଛି, ସେୟାର କରୁଛି କୁହ? ସେ କଣ୍ଟ୍ରି ନାଁ ହେଉଛି କ'ଣ? China. Next, which sector is the second largest source of employment in India? First largest ଆମେ ଦେଖିଲେ ସେ ହେଉଛି କ'ଣ ଆପଣଙ୍କର ରହିଲା ଯୋଉ ଏଗ୍ରିକଲଚର, ସେକେଣ୍ଡରେ କ'ଣ? ଟେକ୍ସଟାଇଲ ହେଲା, ସେକେଣ୍ଡରେ କ'ଣ? ଟେକ୍ସଟାଇଲ। ନେକ୍ସଟ ଦେଖ, when first economic census was done in India? First economic census ଇଣ୍ଡିଆରେ କେବେ ହେଇଥିଲା, କହିପାରିବ? କେବେ ହେଇଥିଲା ଫାଷ୍ଟ ଇକୋନୋମିକ ସେନ୍ସସ୍? ସେ ହେଉଛି କେବେ ନା 1977 ମସିହାରେ ଫାଷ୍ଟ ଇକୋନୋମିକ ସେନ୍ସସ୍ ଇଣ୍ଡିଆରେ ହେଇଥିଲା। Who presented the first union budget of independent India? So independent India ର first union budget କିଏ ପ୍ରେଜେଣ୍ଟ କରିଥିଲେ? ସେ ହେଉଛନ୍ତି କିଏ ନା କିଏ କୁହ? ଆର୍ କେ ଷଣ୍ମୁଖମ ହେଲା। Who were the chairman of the National Committee appointed by Government of India in 1949? So 1949 ରେ ଯୋଉ ନ୍ୟାସନାଲ ଇନକମ୍ରେ ଯୋଉ କମିଟି ଆସିଥିଲା, ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଆପଏଣ୍ଟମେଣ୍ଟ ହେଇଥିଲା, ସେଥିରେ ଚେୟାରମ୍ୟାନ୍ କିଏ ଥିଲେ? କିଏ ଥିଲେ ସେଥିରେ ଚେୟାରମ୍ୟାନ୍, କହିପାରିବେ କିଏ ନା PC Mahalanobis ହେଲା। When the statutory power is given to Security Exchange Board of India, जो ଆମର SEBI ଅଛି ହେଲା, Security Exchange Board of India SEBI, ତାକୁ ଆପଣଙ୍କର କେବେ ଦିଆଯାଇଥିଲା ଷ୍ଟାଚୁଟାରୀ ପାୱାର ନା 1992ରେ ଏକୁ ମିଳିଥିଲା କ'ଣ ଷ୍ଟାଚୁଟାରୀ ପାୱାର। ନେକ୍ସଟ ହେଲା ସେବିର ତମକୁ ପଚାରିଛି ହେଡକ୍ୱାର୍ଟର। ସେବିର ହେଡକ୍ୱାର୍ଟର କୋଉଠି କହିପାରିବ? ସେବିର ହେଡକ୍ୱାର୍ଟର କୋଉଠି ନା ମୁମ୍ବାଇ। ମୁମ୍ବାଇରେ ହେଉଛି କ'ଣ ସେବିର headquarter. Which one is the largest source of revenue for the Indian government? So Indian government ର ସବୁ ଯୋଉ ରେଭିନ୍ୟୁ ଆସୁଛି, ସେଟା ଲାର୍ଜେଷ୍ଟ ସୋର୍ସ କୋଉଟା ରେଭିନ୍ୟୁ ଆସିବାର, କହିପାରିବ କୋଉଟା? Excise duty. Excise ଡ୍ୟୁଟିରେ ଇଣ୍ଡିଆରେ କ'ଣ କି ସବୁଠୁ ଲାର୍ଜେଷ୍ଟ ରେଭିନ୍ୟୁ ଆସୁଛି। When the value added tax was first introduced in India? So value added tax first ଇଣ୍ଡିଆରେ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କୁହ? କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଫାଷ୍ଟ ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ ଇଣ୍ଡିଆର, କହିପାରିବ? କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କୁହ? ନା 2005 ମସିହାର ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା।
ଦେଖ, Union budget is presented in the parliament on first working day of union budget ଯେଉଁ ପାର୍ଲାମେଣ୍ଟରେ ପ୍ରେଜେଣ୍ଟ କରାଯାଏ first working day of February, ଫେବୃଆରୀର ଫାଷ୍ଟ ୱାର୍କିଂ ଡେରେ ପ୍ରେଜେଣ୍ଟ କରାଯାଏ। Which one of the following is not a direct tax? ତ ଡାଇରେକ୍ଟ ଟ୍ୟାକ୍ସ କିଏ ନୁହଁ କୁହ? କିଏ ଡାଇରେକ୍ଟ ଟ୍ୟାକ୍ସ ନୁହଁ କହିପାରିବ? ଆଉ ଟିକେ ଛୋଟ କରିଦେଉଛି, ଆଉ ଗୋଟେ ଅପସନ୍ ଅଛି। ହଁ, which of the following is not direct tax? ଦେଖ, ଇନକମ୍ ଟ୍ୟାକ୍ସ ହେଉଛି କ'ଣ ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ, ୱେଲ୍ଥ ଟ୍ୟାକ୍ସ ବି ଡାଇରେକ୍ଟ ଟ୍ୟାକ୍ସ, ଗିଫ୍ଟ ଟ୍ୟାକ୍ସ ବି ଡାଇରେକ୍ଟ ଟ୍ୟାକ୍ସ, ବଟ୍ ସେଲ୍ସ ଟ୍ୟାକ୍ସଟା ହେଉଛି କ'ଣ ଡାଇରେକ୍ଟ ଟ୍ୟାକ୍ସ ନୁହଁ। ହେଲା। Reserve Bank of India was nationalised in the year? କହିଲା ଆରବିଆଇ କେଉଁ ବର୍ଷ ନ୍ୟାସନାଲାଇଜଡ ହେଇଥିଲା ଜାଣିଥିବ? ଆରବିଆଇ ନ୍ୟାସନାଲାଇଜ ହେଇଥିଲା କେବେ? 1949ରେ ଆରବିଆଇ ନ୍ୟାସନାଲାଇଜଡ ହେଇଥିଲା। Next, which one is the largest banking financial service company in India by assets? ତ ଯଦି ଆମେ ଦେଖିବା ଆସେଟ୍ସ ଦ୍ୱାରା, ଆସେଟ୍ସ ଯାହା ପାଖରେ ଅଧିକ ସମ୍ପତ୍ତି ଅଛି, ସୋ କେଉଁ ଲାର୍ଜେଷ୍ଟ ବ୍ୟାଙ୍କିଂ ଆଉ ଫାଇନାନ୍ସିଆଲ ସର୍ଭିସ୍ କମ୍ପାନୀ ଇଣ୍ଡିଆର କହିପାରିବ କିଏ? ସେ ହେଉଛି ଆପଣଙ୍କର State Bank of India. State Bank of India ହେଇଯିବ କରେକ୍ଟ ଆନ୍ସର। କହିଲା ଯେଉଁ ଆଇଏଫ୍ସି ଅଛି ଆପଣଙ୍କର, ଯେଉଁ ଅଛି ଇଣ୍ଡିଆନ୍ ଫାଇନାନ୍ସିଆଲ ସିଷ୍ଟମ କୋଡ୍, ସେଥିରେ କେତେଟା କୋଡ୍ ଅଛି ଯେଉଁଟାକି କ୍ୟାରେକ୍ଟର ଆଉ ନମ୍ବର କୁହନ୍ତି? ଟୋଟାଲ ନମ୍ବର କେତେଟା ଅଛି କହିପାରିବ? କେତେଟା ଅଛି ନା 11ଟା। Which income tax is exempt under the Indian Income Tax Act? କୋଉ ଇଣ୍ଡିଆନ୍ ଇନକମ୍ ଟ୍ୟାକ୍ସ ଅନୁସାରେ କୋଉ ଟ୍ୟାକ୍ସକୁ ଇଏ କରାଯାଏ? ସେ ହେଉଛି ଆଗ୍ରିକଲଚର ଇନକମ୍ ଉପରେ ଟ୍ୟାକ୍ସ ନିଆଯାଏ ନାହିଁ। Which Indian states paying highest tax revenue? କୋଉ ଇଣ୍ଡିଆନ୍ ଷ୍ଟେଟ୍ ସବୁଠୁ ହାଇଏଷ୍ଟ ଟ୍ୟାକ୍ସ ରେଭିନ୍ୟୁ ଦେଉଛି? ମହାରାଷ୍ଟ୍ର। ଦେଖ, ଇଏ ଡାଟା ଚେଞ୍ଜ ହେଉଛି ହେଇପାରେ day to day. Which prime minister first take steps for nationalisation of bank? କୋଉ ପ୍ରାଇମ୍ ମିନିଷ୍ଟର ଫାଷ୍ଟ ଷ୍ଟେପ୍ ନେଇଥିଲେ ଯେ ବ୍ୟାଙ୍କକୁ କ'ଣ କି ନ୍ୟାସନାଲାଇଜ କରିବେ? ଇନ୍ଦିରା ଗାନ୍ଧୀ। ସିଏ ହେଉଛନ୍ତି କିଏ? ଇନ୍ଦିରା ଗାନ୍ଧୀ। When first Finance Commission of India is formed? ତ ଫାଷ୍ଟ ଫାଇନାନ୍ସ କମିଶନ ଇଣ୍ଡିଆର କେବେ ଫର୍ମ ହେଇଥିଲା କହିପାରିବ? 1951ରେ। Who was first chairman of Finance Commission of India? ତ ଯେଉଁ ଫାଇନାନ୍ସ କମିଶନ ଆସିଥିଲା, ସେଥିରେ ଫାଷ୍ଟ ଚେୟାରମ୍ୟାନ୍ କିଏ ଥିଲେ କହିପାରିବେ? କିଏ ଥିଲେ ନା କେସି ନିୟୋଗି ହେଲା। Which prime minister is so known as father of Indian economy reform? କେଉଁ ପ୍ରାଇମ୍ ମିନିଷ୍ଟରଙ୍କୁ ଆମେ କ'ଣ କି ଇଣ୍ଡିଆନ୍ ଇକୋନୋମି ରିଫର୍ମର ଫାଦର ବୋଲି କହିବା? କେଉଁ ପ୍ରାଇମ୍ ମିନିଷ୍ଟରକୁ? ସେ ହେଉଛନ୍ତି କିଏ? PV Narasimha Rao. PV Narasimha Rao. Who are the first finance minister of India? So ଇଣ୍ଡିଆର first prime minister, first finance minister କିଏ ଥିଲେ କୁହ? ଆର୍ କେ ସମୀକ୍ଷଣ। Planning Commission report directly to, ହେଲା, ପ୍ଲାନିଂର ଯେଉଁ କମିଶନ ରିପୋର୍ଟ ଆସେ, ସେ ଡାଇରେକ୍ଟଲି କାହାକୁ ଦିଆଯାଇଥାଏ କହିପାରିବ? ଡାଇରେକ୍ଟଲି ପ୍ରାଇମ୍ ମିନିଷ୍ଟରକୁ ଦିଆଯାଇଥାଏ। To which country India export highest percent of its product? କେଉଁ କଣ୍ଟ୍ରିକୁ ଇଣ୍ଡିଆ ହାଇଏଷ୍ଟ ଏକ୍ସପୋର୍ଟ କରିଥାଏ ତାର ଯେଉଁ ପ୍ରଡକ୍ଟ ପରସେଣ୍ଟେଜ କହିପାରିବ କାହାକୁ ନା ୟୁଏସ୍ଏ, ଆମେରିକାକୁ। ନେକ୍ସଟ ଦେଖିବା, in India who determine the repo rate? ଇଣ୍ଡିଆର ରେପୋ ରେଟ୍ କିଏ ଡିଟରମାଇନ୍ କରିଥାଏ କହିପାରିବ? କିଏ ରେପୋ ରେଟ୍ କରିଥାଏ ନା ଆରବିଆଇ। ଦେଖ, ବର୍ତ୍ତମାନ ଆରବିଆଇର ଯେଉଁ ମନିଟାରୀ ପଲିସି ଅଛି, ସେଥିରେ ଚେଞ୍ଜ ଆସିଥାଏ। ବର୍ତ୍ତମାନ କେତେ ରେପୋ ରେଟ୍ ଅଛି, କେତେ ଅଛି କହିବ? Repo rate, reverse repo rate, CRR ଏସବୁ କେତେ ଅଛି କହିବ। ହେଲା, ୟା ଭିତରୁ କ୍ୱେଶ୍ଚନ୍ ଆସିପାରେ। Who is the chairman of the Planning Commission? So planning commissioner chairman କିଏ ଆମକୁ କ୍ୱେଶ୍ଚନ୍ ପଚାରିଛି। ପ୍ଲାନିଂ କମିଶନର ଚେୟାରମ୍ୟାନ୍ ହେଉଛନ୍ତି କିଏ? Prime minister. Who had established the Delhi School of Economics? The Delhi School of Economics କିଏ ଏଷ୍ଟାବ୍ଲିଶ କରିଥିଲେ? ତାଙ୍କ ନାଁ VKRV Rao. ହେଲା, VKRV Rao. Who had the sole right to issue bank note of all denomination? କାହା ପାଖରେ ଯେ ରାଇଟ୍ସ ଅଛି ସବୁ ଡିନୋମିନେସନ୍, ସେ କ'ଣ କରିବ ନା ଇସ୍ୟୁ କରିପାରିବ। ସେ ହେଉଛି କିଏ? RBI, Reserve Bank of India. ଦେଖ, the Planning Commission of India is, ଇଣ୍ଡିଆର ଯେଉଁ ପ୍ଲାନିଂ କମିଶନ ସେ କ'ଣ? ଦେଖ, constitutional body, statutory body, non statutory body, independent autonomous body. ଦେଖ, ପ୍ଲାନିଂ କମିଶନ ଇଣ୍ଡିଆର ଯିଏ, ସେ ହେଉଛି କ'ଣ? ନନ୍ ଷ୍ଟାଚୁଟାରୀ ବଡି। କେବେ ବି କନଫ୍ୟୁଜନ୍ ହେବନି ଯେ କନଷ୍ଟିଟ୍ୟୁସନାଲ ବଡି, ଷ୍ଟାଚୁଟାରୀ ବଡି ହେବ ବୋଲି। Total number of approved stock exchange in India. ଇଣ୍ଡିଆର ଟୋଟାଲ କେତେଟା ଷ୍ଟକ୍ ଏକ୍ସଚେଞ୍ଜ ଅଛି କୁହ? କିଏ କହିପାରିବ କେତେଟା ଷ୍ଟକ୍ ଏକ୍ସଚେଞ୍ଜ ଅଛି? କେତେଟା ନା 23ଟା ଷ୍ଟକ୍ ଏକ୍ସଚେଞ୍ଜ ଆପ୍ରୁଭଡ ବାଲା। Where is the headquarter of NABARD? ଯେଉଁ ଆମର ଅଛି National Bank for Agriculture Rural Development, କୋଉଠି ତାର ହେଡ଼କ୍ୱାର୍ଟର ଅଛି କୁହ? ନାବାର୍ଡର ହେଡ଼କ୍ୱାର୍ଟର କୋଉଠି ଦେଖିବାକୁ ମିଳେ ନା ମୁମ୍ବାଇରେ। ମୁମ୍ବାଇରେ ଆପଣଙ୍କର ନାବାର୍ଡର ହେଡ଼କ୍ୱାର୍ଟର ଅଛି। Which bank was established on the recommendation of Sivaraman Committee? ହେଲା, କେଉଁ ବ୍ୟାଙ୍କ ଏଷ୍ଟାବ୍ଲିଶ ହେଇଥିଲା ଯେଉଁ ଆପଣଙ୍କର ଶିବରମନ କମିଟିର ରେକମେଣ୍ଡେସନ? ନା ହେଉଛି ନାବାର୍ଡ। ନାବାର୍ଡ ଏଷ୍ଟାବ୍ଲିଶ ହେଇଥିଲା। During which Planning Commission period NABARD was established? କେଉଁ ପ୍ଲାନିଂ କମିଶନ ବେଳେ ନାବାର୍ଡ ଏଷ୍ଟାବ୍ଲିଶ ହେଇଥିଲା? ଆଉ ଯେତେବେଳେ ଏଠି ଆପଣଙ୍କର ସିକ୍ସଥ ପ୍ଲାନିଂ କମିଶନ ପିରିୟଡ଼ ଚାଲିଥିଲା, ସେତେବେଳେ ନାବାର୍ଡ ହେଇଥିଲା। How many zonal office does RBI has? ଆରବିଆଇର କେତେଟା ଜୋନାଲ ଅଫିସ୍ ଅଛି କୁହ? ନା ଚାରିଟା ଜୋନାଲ ଅଫିସ୍ ଆରବିଆଇ ଅଛି। ହେଲା, ଚାରିଟା ଜୋନାଲ ଅଫିସ୍ ଆରବିଆଇରେ ଅଛି। ସମଟାଇମ୍ସ ୟାକୁ ବେଳେବେଳେ କନଫ୍ୟୁଜନ୍ ବି କ୍ରିଏଟ୍ ହୁଏ, ପିଲା ଛଅଟା ବି ଅପସନ୍ରେ ମାରିକି ଆସନ୍ତି, ବଟ୍ ସେଥିପାଇଁ ଭୁଲ କରିବେନି, ଚାରିଟା ଅଛି। ହେଲା, କନଫ୍ୟୁଜନରେ ଛଅଟା ମାରିବେନି, ଛଅଟା ପିଲା ମାରିଦିଅନ୍ତି। How many language are printed in Indian currency? Indian କରେନ୍ସିର କେତେଟା ଲାଙ୍ଗୁଏଜ ପ୍ରିଣ୍ଟେଡ୍ ଅଛି କୁହ? କେତେଟା ଲାଙ୍ଗୁଏଜ ପ୍ରିଣ୍ଟେଡ୍ ଅଛି ଇଣ୍ଡିଆନ୍ କରେନ୍ସିର? ନା 15ଟା ଲାଙ୍ଗୁଏଜ ପ୍ରିଣ୍ଟେଡ୍ ଅଛି। ହେଲା, ତ fiscal policy in India is formulated by, ଇଣ୍ଡିଆର ଯେଉଁ ଫିସ୍କାଲ ପଲିସି ଅଛି ତାକୁ କିଏ ଫର୍ମୁଲେଟ୍ କରନ୍ତି ନା finance minister fiscal policy. Arundhati Bhattacharya the first women chairperson of, Arundhati Bhattacharya first women chairperson କାହାର ଥିଲେ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ? ନା ଏସବିଆଇର, State Bank of India. State Bank of India before nationalization was known as? State Bank of India ଯେଉଁ ନ୍ୟାସନାଲାଇଜେସନ ପୂର୍ବରୁ ତାର ନାଁ କ'ଣ ଥିଲା କୁହ? କ'ଣ ଥିଲା ନା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ହେଲା, Imperial Bank of India. Next ହେଉଛି, in which year SBI was founded? SBI କେଉଁ ବର୍ଷ ଫାଉଣ୍ଡ ହେଇଥିଲା କହିପାରିବ? କେଉଁ ବର୍ଷ ନା 1956ରେ ଏସବିଆଇ ଆପଣଙ୍କର ଫାଉଣ୍ଡ ହେଇଥିଲା। ହେଲା, 1956ରେ ଏସବିଆଇ ଫାଉଣ୍ଡ ହେଇଥିଲା। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। Who are the first person to adopt scientific method in estimating national income in India? So କିଏ ଫାଷ୍ଟ ଜଣେ ଥିଲେ ଏଷ୍ଟିମେଟ୍ କରିଥିଲେ ନ୍ୟାସନାଲ ଇନକମ୍ ସାଇଣ୍ଟିଫିକ୍ ମେଥଡ଼? ସେ ହେଉଛନ୍ତି କିଏ? VKRV Rao. ହେଲା, VKRV Rao, VKRV Rao. Next ଦେଖିବା, who is the first prime minister to have risen to be the president of India? କିଏ ଫାଷ୍ଟ ପ୍ରାଇମ ମିନିଷ୍ଟର କୁହ? ସେ ହେଉଛନ୍ତି କିଏ ଆପଣଙ୍କର ନା ଆର୍ ଭେଙ୍କଟରମନ। Who has presented the maximum number of budget with 10 budget? କିଏ ପ୍ରେଜେଣ୍ଟ କରିଥିଲେ maximum number of budget with 10 budget? ସେ ହେଉଛି କିଏ? ମୋରାରଜୀ ଦେଶାଇ। ହେଲା, ମୋରାରଜୀ ଦେଶାଇ ସବୁଠୁ ଅଧିକ ବଜେଟ୍ ପ୍ରେଜେଣ୍ଟ କରିଥିଲେ। ଇଣ୍ଡିଆର ଯେଉଁ ସର୍ଭିସ ଟ୍ୟାକ୍ସ କନସେପ୍ଟ ଥିଲା, ସେ କୋଉ ଫାଇନାନ୍ସ ମିନିଷ୍ଟର ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କୁହ? କୋଉ ଫାଇନାନ୍ସ ମିନିଷ୍ଟର? ସେ ହେଉଛନ୍ତି କିଏ? ମନମୋହନ ସିଂ। ହେଲା, Next, in which year budget service tax concept was first introduced in India? କୋଉ ଇୟରରେ ବଜେଟରେ ସର୍ଭିସ ଟ୍ୟାକ୍ସ ଇଣ୍ଡିଆର ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ସେ ହେଉଛି କେବେ? 1994 ଆଉ 1995 ଟାଇମରେ। In which sector Indian government allow 100% foreign direct investment? କୋଉ ସେକ୍ଟରରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଲାଉ କରେ ନା ଟେଲିକମ୍ ସେକ୍ଟର। ମନେ ରଖିଥିବେ, telecom. India changed over the decimal system of coinage in the year? କୋଉ ଇୟର ଇଣ୍ଡିଆ ଚେଞ୍ଜ କରିଥିଲା decimal system of coin year? ନା 1957। Which among the following the oldest public sector bank in India? ସବୁଠୁ ଓଲ୍ଡେଷ୍ଟ ପବ୍ଲିକ ସେକ୍ଟର ବ୍ୟାଙ୍କ ଇଣ୍ଡିଆର କିଏ କହିପାରିବ? ଆଲାହାବାଦ ବ୍ୟାଙ୍କ ସବୁଠୁ କ'ଣ କି oldest public sector bank.
The Government of India earns maximum revenue. Government of India maximum revenue କୋଉଠୁ ଆର୍ନ କରିଥାଏ ନା କର୍ପୋରେଟ୍ ଟ୍ୟାକ୍ସ। କର୍ପୋରେଟ୍ ଟ୍ୟାକ୍ସରୁ ମାକ୍ସିମମ୍ ରେଭିନ୍ୟୁ ଆସିଥାଏ। How many banks of Indian are nationalized in 1969? 1969 କେତେଟା ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଥିଲା ଜାଣିଥିବ? କେତେଟା? 14ଟା। Which Prime Minister launch ପ୍ରଧାନମନ୍ତ୍ରୀ ଜନଧନ ଯୋଜନା? କୋଉ ପ୍ରାଇମ୍ ମିନିଷ୍ଟର ଲଞ୍ଚ କରିଥିଲେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କୁହ? ନରେନ୍ଦ୍ର ମୋଦି। କେବେ ଲଞ୍ଚ କରିଥିଲେ କମେଣ୍ଟ ବକ୍ସରେ ଜଣାଇବେ ଜନଧନ ଯୋଜନା। The National Bank of Agricultural Development was founded in, କେବେ ଫାଉଣ୍ଡ ହେଇଥିଲା କୁହ ନା 1982ରେ, 1982ରେ। The paper currency was first started in India. ହେଲା, ତ ପେପର କରେନ୍ସି ଇଣ୍ଡିଆର ଫାଷ୍ଟ କେବେ ଷ୍ଟାର୍ଟ ହେଇଥିଲା ଜାଣିଥିବ? 1861 ମସିହାର ଫାଷ୍ଟ ପେପର କରେନ୍ସି ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା। The 1000 rupee note was published in the year. The 1000 rupee note ଥିଲା ଯେ କୋଉ ବର୍ଷ ପବ୍ଲିଶ ହେଇଥିଲା କୁହ, କହିପାରିବ ନା? 1990, 1909ରେ ପବ୍ଲିଶ ହେଇଥିଲା। In which year Amartya Sen was awarded the Nobel Memorial Prize in Economic Science? So economics ରେ ଅମର୍ତ୍ୟ ସେନ କୋଉ ବର୍ଷ ନୋବେଲ ପ୍ରାଇଜ ପାଇଥିଲେ କୁହ, କୋଉ ବର୍ଷ ନା 1998 ମସିହାରେ ସେ ପାଇଥିଲେ। SIDBI stands for, SIDBI ର ଫୁଲ ଫର୍ମ ପଚାରୁଛି, କ'ଣ ଜାଣିଥିବ? SIDBI ର କ'ଣ? Small Industry Development Bank of India ହେଲା, Small Industry Development Bank of India. The 1 rupee note bears the signature of, 1 rupee ଯୋଉ ନୋଟ୍ ଅଛି ସେ କାହାର ସିଗ୍ନେଚର ଲାଗିଥାଏ 1 ରୁପି ନୋଟ୍ର କୁହ, କାହାର ସିଗ୍ନେଚର ଲାଗିଥାଏ 1 ରୁପି ନୋଟ୍? ସେ ହେଉଛି କ'ଣ ଆପଣଙ୍କର ହେଉଛି ଫାଇନାନ୍ସ ସେକ୍ରେଟାରୀ। ସବୁରେ ତ RBI ଗଭର୍ଣ୍ଣରଙ୍କ ଲାଗେ, କିନ୍ତୁ 1 ରୁପି ନୋଟ୍ରେ କେବଳ ଫାଇନାନ୍ସ ସେକ୍ରେଟାରୀଙ୍କର ଲାଗିଥାଏ। Surplus budget is recommended during, surplus budget କେତେବେଳେ ରେକମେଣ୍ଡ ହେଇଯାଏ? ଯେତେବେଳେ ନା ବୁମ୍ ଆସିଯାଏ, ହେଲା, ବୁମ୍। ସରପ୍ଲସ୍ ବଜେଟ୍ ମାନେ ଯେମିତି 3 ରୁପିସ୍ ବଜେଟ୍ ହେଇଥିବ, 4 ରୁପିସ୍ ଏକ୍ସପେଣ୍ଡିଚର ହେଇଗଲା, ତାକୁ କୁହନ୍ତି ସରପ୍ଲସ୍ ବଜେଟ୍, ଯେଉଁ boom. India's national income is measured with the help of, ଇଣ୍ଡିଆର ଯେଉଁ ନ୍ୟାସନାଲ ଇନକମ୍ ଯେଉଁ ମେଜର କରାଯାଏ କାହାର ହେଲ୍ପରେ? ଦେଖ, ପ୍ରଡକ୍ଟ ମେଥଡ଼ ହେଲ୍ପରେ ବି, ଇନକମ୍ ମେଥଡ଼, ଏକ୍ସପେଣ୍ଡିଚର ମେଥଡ଼, ତିନିଟା ମେଥଡ଼ ହେଲ୍ପରେ କରାଯାଏ। ସୋ ଅଲ୍ ଅଫ୍ the above ହେଇଯିବ correct answer. The economic survey in India is published by, economic survey ଯେଉଁ ଇଣ୍ଡିଆରେ ହୁଏ ତାକୁ କିଏ ପବ୍ଲିଶ କରିଥାଏ କୁହ? କିଏ ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ହେଲା। What is the mainstay of Indian economy? କ'ଣ? Agriculture. Deficit meaning means that the government borrow money from the deficit ମାନେ ଯେତେବେଳେ ଯେମିତି କହିଲି 3 ଟଙ୍କା ବଜେଟ୍ ହେଇଥିବ, 4 ଟଙ୍କା ଲାଗିଗଲା, ହେଲା, 3 ଟଙ୍କା ବଜେଟ୍ 4 ଟଙ୍କା ଖର୍ଚ୍ଚ ହେଇଗଲା, 1 ରୁପିସ୍ର ଡେଫିସିଟ୍ ଯେଉଁ ହେଲା, ତ ଗଭର୍ଣ୍ଣମେଣ୍ଟ ସେଇଠୁ କେଉଁଠୁ ବୋରୋ କରିବ ସେ ଆମକୁ ପଚାରୁଛି। ଗଭର୍ଣ୍ଣମେଣ୍ଟ କେଉଁଠୁ ବୋରୋ କରିବ କହିପାରିବ ନା? ଗୋଟିଏ ତ ଅଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଗଭର୍ଣ୍ଣମେଣ୍ଟ ବୋରୋ କରିବ। ତ ଦେଖ, which of the following not come under the proposed GST in India? କିଏ ଆସିବନି ପ୍ରପୋଜ GST ଅଣ୍ଡରରେ? ସେ ହେଉଛି କ'ଣ? ପେଟ୍ରୋଲିୟମ ପ୍ରଡକ୍ଟ, ହେଲା, petroleum product. Which 5-year plan focused on growth with social justice and equity? କୋଉ 5 year plan social justice equity ଭିତରେ ଆସିଥିଲା? ସେ ହେଉଛି ଆପଣଙ୍କର ninth 5 year plan. The first planning commission in India was formed in the year. First planning commission ଇଣ୍ଡିଆରେ କେବେ ଫର୍ମ ହେଇଥିଲା? 1950ରେ ଫାଷ୍ଟ ପ୍ଲାନିଂ କମିଶନ ଫର୍ମ ହେଇଥିଲା ଇଣ୍ଡିଆରେ। The concept 5 year plan was borrowed from, ଆମେ ଯେଉଁ କନସେପ୍ଟ ଅଛି 5 ଇୟର ପ୍ଲାନ୍, ତାକୁ କୋଉଠୁ ଆମେ ଆଣିଥିଲେ ନା ରଷିଆରୁ ଆଣିଥିଲେ ଯେଉଁ 5 ଇୟର ପ୍ଲାନ୍ର, 5 year plan. The National Development Council was established in the year. National Development Council କେବେ ଏଷ୍ଟାବ୍ଲିଶ ହେଇଥିଲା? 1952ରେ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ ଏଷ୍ଟାବ୍ଲିଶ ହେଇଥିଲା। The focus of the second 5 year plan was, the second 5 year plan ର ଯୋଉ ଫୋକସ୍ ଥିଲା କ'ଣ ନା ଥିଲା ଇଣ୍ଡଷ୍ଟ୍ରିଆଲାଇଜେସନ, ହେଲା, industrialization. Who is the largest trading partner of India? So ଇଣ୍ଡିଆର ଲାର୍ଜେଷ୍ଟ ଟ୍ରେଡିଂ ପାର୍ଟନର କିଏ ଜାଣିଥିବ ସମସ୍ତେ, କିଏ? ଚାଇନା ହେଉଛି ଲାର୍ଜେଷ୍ଟ ଟ୍ରେଡିଂ ପାର୍ଟନର ଇଣ୍ଡିଆର। Which is the first finance minister who went and the become to the president of India? କହିଲା କିଏ ଫାଷ୍ଟ ଫାଇନାନ୍ସ ମିନିଷ୍ଟର ଯିଏକି କ'ଣ କି ଇଣ୍ଡିଆର ପ୍ରେସିଡେଣ୍ଟ ବି ସିଏ ହେଇଥିଲେ, ସିଏ ହେଉଛନ୍ତି କିଏ କୁହ?
ସେ ହେଉଛନ୍ତି ଆର୍ ଭେଙ୍କଟରମନ, ହେଲା, ଆର୍ ଭେଙ୍କଟରାମନ। ବୁଝିପାରିଲେ? ଏବେ ଯିବା ନେକ୍ସଟ। ଦେଖ, ପାନ୍ ଷ୍ଟାଣ୍ଡସ୍ ଫର୍, ଯେଉଁ ପାନ୍ ଅଛି, ପାନ୍ର ଫୁଲ୍ ଫର୍ମ କ'ଣ ପଚାରିଛି, ଜାଣିଥିବ ତ, Permanent Account Number. The system of VAT is applicable to, ଭାଟ୍ର system କେଉଁଠି ଆପ୍ଲିକେବୁଲ୍ ହେଇଥାଏ ବେସିକାଲି କୁହ? କେଉଁଠୁ ନା ଏକ୍ସାଇଜ୍ ଡ୍ୟୁଟି ଟାଇମ୍ରେ ଏଇଟା ଆପ୍ଲିକେବୁଲ୍ ହେଇଥାଏ। Which of the following control the share market of India? କିଏ ଇଣ୍ଡିଆର ସେୟାର ମାର୍କେଟକୁ କଣ୍ଟ୍ରୋଲ କରିଥାଏ? ସିଏ ହେଉଛି କିଏ ଜାଣିଥିବ, Security Exchange Board of India, SEBI. Who is known as the pioneer of economics nationalism? କାହାକୁ କୁହାଯାଏ ପୟନିୟର ଇକୋନୋମିକ୍ସ ନ୍ୟାସନାଲିଜିମର? କ'ଣ ତାଙ୍କ ନାଁ ହେଉଛି? ଆର୍ ସି ଦତ୍ତ, ହେଲା, ଆର୍ ସି ଦତ୍ତ ମନେ ରଖିଥିବ। Repo rate and reverse repo rate are related to with, repo rate, reverse repo rate ଯେଉଁ କହିଲି, ଯାର କହିବା ମତଲବ ସେ ରିଲେଟେଡ୍ ହେଉଛି କ'ଣ ଆପଣଙ୍କର credit policy of Reserve Bank of India, ହେଲା। ରେପୋ ରେଟ୍ର ଜଷ୍ଟ ଅପୋଜିଟଟା reverse repo rate. The Government of India adopted Special Economic Zone Act. So କେଉଁ ବର୍ଷ Special Economic Zone Act adopt ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଥିଲା, ଜାଣିଥିବ କେଉଁ ବର୍ଷ? 2005ରେ। ଦେଖ, in India the capital market condition are regulated by, ଇଣ୍ଡିଆର କ୍ୟାପିଟାଲ ମାର୍କେଟ କଣ୍ଡିସନ କିଏ ରେଗୁଲେଟ୍ କରିଥାଏ ଜାଣିଥିବ, ସେ ହେଉଛି କିଏ? SEBI, Security Exchange Board of India. ତ ଦେଖ, the Gandhian economy is based on the principle of, Gandhian economy ଯେଉଁ ହୁଏ ସେଟା କେଉଁ ବେସ୍ ଉପରେ ହୁଏ ନା ଟ୍ରଷ୍ଟସିପ୍, ହେଲା, ଟ୍ରଷ୍ଟସିପ୍ ବିଷୟରେ ହେଇଥାଏ। Who among the following is the responsible for revenue sharing between the state government and the local government? କିଏ ରେସ୍ପନ୍ସିବଲ୍ ଥାନ୍ତି ଯେଉଁ ରେଭିନ୍ୟୁ ସେୟାର ହୁଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ ଗଭର୍ଣ୍ଣମେଣ୍ଟ ଭିତରେ? କିଏ ରେସ୍ପନ୍ସିବଲ୍ ଥାଏ ନା ଆପଣଙ୍କର ଷ୍ଟେଟ୍ ଫାଇନାନ୍ସ କମିଶନ ଯିଏ, ସିଏ ରେସ୍ପନ୍ସିବଲ୍ ଥାଏ, State Finance Commission. Service tax was introduced in India on the recommendation of, କାହାର ରେକମେଣ୍ଡେସନ ଇଣ୍ଡିଆର ସର୍ଭିସ ଟ୍ୟାକ୍ସ ହେଇଥିଲା? ସେ ହେଉଛନ୍ତି ରାଜା, ହେଲା, ରାଜା ଜେ ଥିଲା committee. Black Revolution is related to the, Black Revolution କାହା ଉପରେ ରିଲେଟେଡ୍ ଅଛି ଜାଣିଥିବ, କାହା ଉପରେ? କ୍ରୁଡ୍ ଅଏଲ୍ ପ୍ରଡକ୍ସନ୍ ଉପରେ Black Revolution related. Expenditure tax in India was introduced by, India ଯେଉଁ ଏକ୍ସପେଣ୍ଡିଚର ଟ୍ୟାକ୍ସ ଅଛି ତାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ନା ଟି ଟି କୃଷ୍ଣମାଚାରୀ। The rate at which RBI lends money to commercial bank in the event of any shortfall fund is known as, ଯେଉଁଥିରେ RBI କ'ଣ କି ମନି ଲେଣ୍ଡ କରିଥାଏ କାହାକୁ? କମର୍ସିଆଲ ବ୍ୟାଙ୍କରୁ କିଛି ବି ହେଲେ ତାକୁ ତମେ କ'ଣ କୁହନ୍ତି ନା ରେପୋ ରେଟ୍ କୁହନ୍ତି। ବଟ୍ RBI ଯେତେବେଳେ ବରୋ କରିଥାଏ କମର୍ସିଆଲ ବ୍ୟାଙ୍କ ଠାରୁ, ତାକୁ କୁହନ୍ତି ରିଭର୍ସ ରେପୋ ରେଟ୍, ହେଲା। ବଟ୍ ଏଇ କ୍ୱେଶ୍ଚନ ଆନ୍ସର ହେଇଯିବ repo rate. Who appoint the Finance Commission in India? So କିଏ ଫାଇନାନ୍ସ କମିଶନ ଆପଏଣ୍ଟ କରିଥାନ୍ତି କହିପାରିବ କିଏ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆପଏଣ୍ଟ କରିଥାନ୍ତି Finance Commission. Which of the following 5-year plan of India laid emphasis on establishment of heavy industry for the first time? କୁହ। ସେ ହେଉଛି ଆପଣଙ୍କର ସେକେଣ୍ଡ 5 ଇୟର ପ୍ଲାନ୍ରେ। ଦେଖ, India's foreign exchange rate system is, ଇଣ୍ଡିଆର ଯେଉଁ ଫରେନ୍ ଏକ୍ସଚେଞ୍ଜ ରେଟ୍ ସିଷ୍ଟମ୍ ଅଛି ତାକୁ ଆମେ କ'ଣ କୁହନ୍ତି ନା ତାକୁ ଆମେ ମ୍ୟାନେଜଡ ଫ୍ଲୋଟ୍ ବୋଲି କହୁ, managed float. During the economic crisis in July 1991, how many times of the rupee was devaluated? ଯେତେବେଳେ ଇକୋନୋମିକ୍ କ୍ରାଇସିସ୍ ଜୁଲାଇ 1990 ଆସିଲା, କେତେ ଥର ଆମେ କ'ଣ କି ରୁପିକୁ ଡିଭାଲୁଏଟ୍ କରିଥିଲେ କହିପାରିବ? କେତେ ଥର ନା ଦୁଇଥର। The vicious circle argument point out the supply side connection between, କ'ଣ ହେଇଯିବ ନା productivity and income, ହେଲା, productivity and income. The most important source of planned finance to cover up the gap between intended expenditure and available resources. କହିଲା ଯେଉଁ most important source ରହୁ ଯେଉଁ plan finance ର ଯେଉଁ cover up ହେଇଥାଏ gap ରେ କ'ଣ expenditure ଆଉ available resources, ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ deficit planning ବୋଲି କହିଥାଉ, deficit planning. The economist who recommended expenditure tax in India, କୋଉ economist ଯିଏକି ଇଣ୍ଡିଆରେ କ'ଣ କି ଆପଣଙ୍କୁ ଏକ୍ସପେଣ୍ଡିଚର ଟ୍ୟାକ୍ସ କରିଥିଲେ, ସେ ହେଉଛି ଆପଣଙ୍କର କ'ଣ Nicholas Kaldor. GST Council is chaired by, GST Council କାହା ଦ୍ୱାରା ଚେୟାର ହେଇଯିବ? କି ୟୁନିୟନ ଫାଇନାନ୍ସ ମିନିଷ୍ଟର ଦ୍ୱାରା GST council ଆସିଥିଲା।
Service tax is not levied in which of the state? କେଉଁ ଷ୍ଟେଟ୍ରେ ସର୍ଭିସ୍ ଟ୍ୟାକ୍ସକୁ ଆମେ ଲେଭିଡ୍ କରନ୍ତି ନାହିଁ, କହିପାରିବ କେଉଁ ଷ୍ଟେଟ୍? ସେ ହେଉଛି ଜାମ୍ମୁ ଆଉ କାଶ୍ମୀର, ହେଲା। ଜାମ୍ମୁ ଆଉ କାଶ୍ମୀର ଲାଗେନି service tax. Which of the following period is known as the plan holiday in India? କେଉଁ ପିରିୟଡ଼କୁ ଇଣ୍ଡିଆର ପ୍ଲାନ୍ ହଲିଡେ ବୋଲି କୁହାଯାଏ? ସେ ହେଉଛି କ'ଣ? 1965ରୁ ଯଦି 70କୁ ଯିବା, ତାକୁ ପ୍ଲାନ୍ ହଲିଡେ ଇଣ୍ଡିଆର କହିବା। During which 5-year plan the Green Revolution was introduced in India? କେଉଁ 5 ଇୟର୍ ପ୍ଲାନ୍ରେ ଇଣ୍ଡିଆର ଗ୍ରୀନ୍ ରିଭଲ୍ୟୁସନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଜାଣିଥିବ, ସେ ହେଉଛି fourth 5-year plan. Who was the deputy chairperson of the first 5-year plan? ତ ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ନା କିଏ ଥିଲେ ଡେପୁଟି ଚେୟାରପର୍ସନ? ନା ଭି ଟି କୃଷ୍ଣମାଚାରୀ। Who used to give the final approval of the 5-year plan in India? କିଏ ଦିଅନ୍ତି? ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ୍। ଆଉ ଥରେ କହୁଛି, ଯଦି ବିରେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। Which of the following is responsible for the preparation of the national accounts data include GDP in India? କିଏ ରେସ୍ପନ୍ସିବଲ୍ ଥାଏ? The National Account for Division for Central Statistical Office. When did the first devaluation of Indian rupee take place? The first devaluation Indian rupee ର କେବେ ହେଇଥିଲା? ନା 1966ରେ ଫାଷ୍ଟ ଡିଭାଲୁଏସନ୍ ହେଇଥିଲା। In India, the base year of calculating GDP has been changed to? ଇଣ୍ଡିଆରେ ଯେଉଁ ବେସ୍ ଇୟର ଥିଲା, ଯେଉଁ GDP calculation କରିବାର, ସେ କେବେ ଚେଞ୍ଜ ହେଲା? ଏଟା ଚେଞ୍ଜ ହେଲା ଆପଣଙ୍କର 2011-12 ମସିହାରେ ଏଟାକୁ ଚେଞ୍ଜ କରିଦିଆଯାଇଥିଲା। Non-scheduled bank are those which have not been included the desk schedule of RBI Act 1934. Non scheduled bank ସେଇଆକୁ କହିବା ଯିଏକି କ'ଣ କି ଇନକ୍ଲୁଡେଡ଼ ଆମେ କରିବାନି ଆରବିଆଇର ଯେଉଁ କେତେ ନମ୍ବର ସିଡ୍ୟୁଲରେ ସିଏ ଆସିଥିଲା ପଚାରୁଛି। କେତେ ନମ୍ବର ସିଡ୍ୟୁଲ୍ ଆସିଥିଲା ନା ସେକେଣ୍ଡ ସିଡ୍ୟୁଲ୍ ହେଲା, ସେକେଣ୍ଡ ସିଡ୍ୟୁଲ୍। ତ Social Protection Index has been coined by? ଯେଉଁ ସୋସିଆଲ ପ୍ରୋଟେକ୍ସନ୍ ଇଣ୍ଡେକ୍ସ ଅଛି, ତାକୁ କିଏ କଏନ୍ କରିଛନ୍ତି କହିପାରିବ? ସୋସିଆଲ ପ୍ରୋଟେକ୍ସନ୍ ଇଣ୍ଡେକ୍ସକୁ ନା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଆମର କ'ଣ କି ସୋସିଆଲ ପ୍ରୋଟେକ୍ସନ୍ ଇଣ୍ଡେକ୍ସକୁ କଏନ୍ କରିଛନ୍ତି। Economic Survey India is related to? India ଯେଉଁ ଇକୋନୋମିକ୍ ସର୍ଭେ ସେ କାହା ସହିତ ରିଲେଟେଡ୍ ଅଛି କହିପାରିବ? ଇକୋନୋମିକ୍ ସର୍ଭେ କୁହ, ଇକୋନୋମିକ୍ ସର୍ଭେ କାହା ସହିତ ନା Ministry of Finance. Mixed economy in India was first introduced. India ଯେଉଁ ମିକ୍ସଡ ଇକୋନୋମି ଫାଷ୍ଟ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? କେଉଁ 5 ଇୟର ପ୍ଲାନ୍ ନା mixed economy? Second 5 year plan ନା ମିକ୍ସଡ ଇକୋନୋମି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। Employing Worker Index was released by? Employing Worker Index କିଏ ରିଲିଜ୍ କରିଥାଏ, କେଉଁ ଅର୍ଗାନାଇଜେସନ୍? ନା World Bank. Liberalization, privatization, globalization model development was introduced. କୁହ, ଫାଷ୍ଟ କହିଥିଲି ଏଇଟା ଇଣ୍ଟ୍ରୋଡ୍ୟୁସ୍ କେବେ ହୋଇଥିଲା? ନା 1991 ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। Integrated Rural Development Programme, IRDP, was initiated. ଆପଣଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଛି, ସେଟା କେବେ ଇନିସିଏଟେଡ୍ ହେଇଥିଲା? ନା 1980ରେ ଇନିସିଏଟେଡ୍ ହେଇଥିଲା। Who had the responsibility to maintain the official rate of exchange? କିଏ ରେସ୍ପନ୍ସିବିଲିଟି ଥାଏ ଅଫିସିଆଲ ରେଟ୍ ଅଫ୍ ଏକ୍ସଚେଞ୍ଜକୁ ମେଣ୍ଟେନ୍ କରିବାର? କିଏ କୁହ, କହିପାରିବ କିଏ କୁହ? କୁହ। Responsibility to maintain the official rate of exchange ହେଉଛି କି RBI. The maximum number of deputy governor RBI can be? କେତେ ଜଣ ଡେପୁଟି ଗଭର୍ଣ୍ଣର RBI ରେ ରହିପାରିବେ? କେତେ ଜଣ ଡେପୁଟି ଗଭର୍ଣ୍ଣର RBI ରେ ରହିପାରିବେ? ନା ଚାରି ଜଣ। Who are the last deputy chairman of Planning Commission of India? India ଯେଉଁ ପ୍ଲାନିଂ କମିଶନର ଲାଷ୍ଟ ଡେପୁଟି ଚେୟାରମ୍ୟାନ୍ କିଏ ଥିଲେ? ନା ଆପଣଙ୍କର ମୋଣ୍ଟେକ ସିଂ ଆଲୁୱାଲିଆ। Which 5-year plan was launched with the slogan "Garib Hatao"? କୁହ, କେଉଁ 5 ଇୟର ପ୍ଲାନ୍ ଥିଲା? ହେଉଛି sixth 5-year plan. The State Bank of India was established as? State Bank of India ଯେଉଁ ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲା, ତା ନାଁ କ'ଣ ଥିଲା? Bank of Bombay, Bank of Calcutta, Bank of Chennai, Bank of Madurai. ଥିଲା କ'ଣ? Bank of Calcutta. Which committee first recommended money market in India? କୁହ, କେଉଁ କମିଟି ଫାଷ୍ଟ ମନି ମାର୍କେଟ ଇଣ୍ଡିଆର ରେକମେଣ୍ଡ କରିଥିଲା? ସେ ହେଉଛି କି ଚକ୍ରବର୍ତ୍ତୀ କମିଟି ହେଲା, ଚକ୍ରବର୍ତ୍ତୀ କମିଟି।
In which year gold reserve were mortgage to get foreign exchange in India? କେଉଁ ଇୟରରେ ଗୋଲ୍ଡ ରିଜର୍ଭକୁ ମର୍ଗେଜ ରଖିକି ଫରେନ୍ ଏକ୍ସଚେଞ୍ଜ ଇଣ୍ଡିଆରେ ମିଳିଥିଲା? କେଉଁ ଇୟର? ସେ ହେଉଛି 1991, 1991. National income in India is estimated by, national income ଇଣ୍ଡିଆର କିଏ ଏଷ୍ଟିମେଟେଡ୍ କାହା ଦ୍ୱାରା ହେଇଥାଏ ନା ଆପଣଙ୍କର ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ ଦ୍ୱାରା ହେଇଥାଏ। The Bank of Calcutta, ଯେ କି ଆପଣଙ୍କର precursor to the present State Bank of India, was କେବେ ହେଇଥିଲା ଇଏ କୁହ, କେବେ ହେଇଥିଲା ନା ଆପଣଙ୍କର 1806ରେ ହେଇଥିଲା। The National Disaster Management Authority functions under, जो ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ସେ କାହା ଫଙ୍କସନ୍ ଯେଉଁ କରୁଛି, କାହା ଅଣ୍ଡରରେ ନା ସେ ହେଉଛି ଆପଣଙ୍କର ହୋମ୍ ଆଫେୟାର ଅଣ୍ଡରରେ କରୁଛି। The credit authorization scheme introduced by, credit authorization scheme ଯେଉଁ ଅଛି ତାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥାଏ କୁହ ନା RBI, Reserve Bank of India. Who is the first Indian governor of the Reserve Bank of India? Reserve Bank of ଇଣ୍ଡିଆର ଫାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର କିଏ ଥିଲେ? ଜାଣିଥିବ, C D Deshmukh. The commercial bank adopted service area approach in the year. Commercial bank जो सर्विस एरिया अप्रोच କେବେ ଆଡପ୍ଟ କରିଥିଲା ନା 1989। The certificate of deposit were started in Indian money market in, certificate of deposit जो Indian money market ରେ କେବେ ଷ୍ଟାର୍ଟ ହେଇଥିଲା ନା 1989 ରେ ଏଟା ଷ୍ଟାର୍ଟ ହେଇଥିଲା। Which one the first commercial bank India to start merchant banking? କୋଉ କମର୍ସିଆଲ ବ୍ୟାଙ୍କ ଇଣ୍ଡିଆର ଫାଷ୍ଟ ମର୍ଚାଣ୍ଟ ବ୍ୟାଙ୍କିଂ ଷ୍ଟାର୍ଟ କରିଥିଲା? ସେ ହେଉଛି କିଏ? National and Grindlays Bank. The lead bank scheme in India was implemented as per the suggestion by, ଯୋଉ ଲିଡ୍ ବ୍ୟାଙ୍କ ସ୍କିମ୍ ଥିଲା ଇଣ୍ଡିଆର ସେଟା ଇମ୍ପ୍ଲିମେଣ୍ଟେଡ୍ ହେଇଥିଲା କାହାର ସଜେସନ ଦ୍ୱାରା? କହିପାରିବ କାହାର ସଜେସନ ଦ୍ୱାରା ଇମ୍ପ୍ଲିମେଣ୍ଟ ହେଇଥିଲା କୁହ ନା doctor D R Gadgil. The RBI appointed a committee under the chairmanship of SS Tarapore to seek recommendation on which of the following? ନା convertibility of rupee. Which of the following statement about the Reserve Bank of India is not true? କୋଉଟା ଠିକ ନୁହଁ? ଦେଖ, RBI is the central bank of India, ଏଇଟା ଠିକ। RBI is both bankers and bank of government of India, ଠିକ ତ। RBI molds the monetary policy of India, ଏଟା ବି ଠିକ। RBI molds the fiscal policy, ନା, RBI fiscal policy କରେ ନାହିଁ। Which one become first foreign bank in India to launch a green deposit program for corporate client to finance green initiative? କିଏ ଫାଷ୍ଟ ଫରେନ୍ ବ୍ୟାଙ୍କ ଇଣ୍ଡିଆରେ ଯିଏକି ଲଞ୍ଚ କରିଛି କ'ଣ green deposit program for corporate client to finance green initiative? ସେ ହେଉଛି ଆପଣଙ୍କର କ'ଣ HSBC India. ବୁଝିପାରିଲେ? ତ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 130 କ୍ୱେଶ୍ଚନ୍। କେତେ 130 ରହିଲା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। So thank you for watching this video.